ମନ କିଣି ନେଲେ ଶାହିନ ଆଫ୍ରିଦି। ବୁମରାଙ୍କୁ ଶାହିନଙ୍କ ବଡ଼ ଉପହାର। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ଏସିଆ କପ୍ ଟ୍ରଫି ପାଇଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଦାବିଦାର ଥିବା ବେଳେ ପଡ଼ିଆ ବାହାରେ ସାମ୍ନାକୁ ଆସୁଛି କିଛି ରୋଚକ ଦୃଶ୍ୟ। ଆଉ ଏବେ ଚର୍ଚ୍ଚାରେ ପାକିସ୍ତାନ ଫାଷ୍ଟ ବୋଲର ଶାହିନ ଆଫ୍ରିଦି। ଭାରତର ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏବଂ ଶାହିନ ଆଫ୍ରିଦିଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। 22 ସେକେଣ୍ଡର ଏହି ଭିଡିଓକୁ କ୍ରିକେଟ ପ୍ରେମୀମାନେ ବେଶ୍ ପସନ୍ଦ କରିଛନ୍ତି। ଆଫ୍ରିଦି ବୁମରାକୁ ଦେଉଛନ୍ତି ଏକ ଉପହାର। ଉଭୟ ଉଭୟଙ୍କ ସହ ହାତ ମିଳାଉଛନ୍ତି, କିଛି ସମୟ ପାଇଁ କଥା ବି ହେଉଛନ୍ତି। ତେବେ କାହିଁକି ବୁମରାଙ୍କୁ ଉପହାର ଦେଲା ଆଫ୍ରିଦି, ତାକୁ ନେଇ ଲାଗି ରହୁଛି ଚର୍ଚ୍ଚା। କିଛି ଦିନ ପୂର୍ବରୁ ବାପା ହୋଇଛନ୍ତି ଜସପ୍ରୀତ ବୁମରା। ଆଉ ବୁମରାଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ମୁମ୍ବାଇରୁ ଶ୍ରୀଲଙ୍କା ଫେରି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସାମିଲ ହୋଇଥିଲେ ଜସପ୍ରୀତ। ବୁମରା ବାପା ହେବା ପରେ ତାଙ୍କୁ ଉପହାର ଦେଇଛନ୍ତି ଶାହିନ। ଏନେ ଆଫ୍ରିଦି ତାଙ୍କ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଭଲ ପାଇବା ଓ ଖୁସି ବାଣ୍ଟିବା। ଜସପ୍ରୀତ ବୁମରାଙ୍କୁ ଅଭିନନ୍ଦନ, ସେ କିଛି ଦିନ ପୂର୍ବରୁ ବାପା ହୋଇଛନ୍ତି। ଏଥିପାଇଁ ବୁମରା ଓ ତାଙ୍କ ପରିବାର ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏହି ପାକିସ୍ତାନୀ କ୍ରିକେଟର। ଉପହାର ବଦଳରେ ଧନ୍ୟବାଦ ଦେଇଛନ୍ତି ଭାରତୀୟ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ସମାନ ଭିଡିଓ ଟ୍ୟାଗ କରି ଲେଖିଛି, ଖୁସି ବାଣ୍ଟିଛନ୍ତି ଶାହିନ ଆଫ୍ରିଦି।
भाई, बहुत बहुत मुबारक हो।
अरे, thank you यार।
नई शहजादी के लिए।
अरे यार, thank you, thank you, thank you so much.
अल्लाह उसको हमेशा खुश रखे।
बिल्कुल यार, thank you so much.
और नया बुमराह बने।
Thank you, thank you.
Good luck.
Thank you.
माशाअल्लाह।
Thank you, thank you so much, thank you, very sweet यार, thank you, thank you, thank you यार।
କେବଳ ବୁମରା ନୁହନ୍ତି, ଏସିଆ କପ୍ ଆରମ୍ଭରୁ ଭାରତର ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ସହ ନଜର ଆସିଥିଲେ ଶାହିନ ଆଫ୍ରିଦି। ଉଭୟ ଉଭୟଙ୍କ ସହ ହାତ ମିଳାଇଥିଲେ ଓ ଆଗକୁ ବଢ଼ିବା ପାଇଁ ଶୁଭକାମନା ଜଣାଇଥିଲେ। ସୋସିଆଲ ମିଡିଆରେ ଏବେ ଆଫ୍ରିଦିଙ୍କ ଏଭଳି ଭିଡିଓ ବେଶ୍ ଭାଇରାଲ ହେଉଛି, ଯାହାକୁ ବେଶ୍ ପସନ୍ଦ କରୁଛନ୍ତି କ୍ରିକେଟ ପ୍ରେମୀ। ଉଭୟ ଟିମ୍ର ଦୁଇ ବୋଲର ସେମାନଙ୍କ ଟିମ୍ ପାଇଁ ବେଶ୍ ଗୁରୁତ୍ୱ ରଖୁଥିବା ବେଳେ ଆଫ୍ରିଦିଙ୍କ ଆଭିମୁଖ୍ୟକୁ ସଭିଏଁ ପସନ୍ଦ କରୁଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ଦ୍ୱିପାକ୍ଷିକ ମ୍ୟାଚ୍ ହୋଇନାହିଁ। ଉଭୟ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଆଇସିସିର ବିଶ୍ୱକପ୍ ଏବଂ ଏସିଆ କପ୍ରେ ମୁହାଁମୁହିଁ ହେଉଛନ୍ତି ଉଭୟ ଟିମ୍। ଆଉ ଏହି ସମୟରେ ପାକିସ୍ତାନ ଓ ଭାରତୀୟ କ୍ରିକେଟରଙ୍କ ଯେଉଁ ବନ୍ଧୁତା ସାମ୍ନାକୁ ଆସୁଛି, ତାହା ନିଶ୍ଚୟ ଭିନ୍ନ କିଛି ବାର୍ତ୍ତା ଦେଉଛି। ଆଗାମୀ ଦିନର ଉଭୟ ଟିମ୍ ମଧ୍ୟରେ ଦ୍ୱିପାକ୍ଷିକ ମ୍ୟାଚ୍ ହେବା ନେଇ ଆଶା ବି କରାଯାଉଛି।
Thank you, thank you, thank you, thank you so much, thank you, very sweet यार, thank you, thank you, thank.